ସ୍ୱାଗତ ଜାଣିବା ଆଜିର କେତୋଟି ବଡ଼ ଖବର।
ଝିମିଟି ଖେଳରୁ ମହାଭାରତ ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତାଳପଦା ପଞ୍ଚାୟତର ହରିଜନ ସାହିରେ। ସୂଚନାଯୋଗ୍ୟ ଯେ ଗାଁରେ ତାସ ଖେଳ ହେଉଥିବା ବେଳେ କେତେକ ପିଲା ଖେଳ ଦେଖି ଅପରପକ୍ଷକୁ ଇସାରା କରୁଥିଲେ। ଗୋଟିଏ ପକ୍ଷର ଯୁବକ ସେମାନଙ୍କୁ ତାଗିଦ କରିବାରୁ ଝଗଡ଼ା ଆରମ୍ଭ ହୋଇଥିଲା। ସ୍ଥାନୀୟ ବୟସ୍କ ଲୋକେ ଘଟଣାର ସମାଧାନ କରିବା ପାଇଁ ଉଭୟ ପକ୍ଷଙ୍କୁ ବସାଇଥିଲେ। ଏହି ସମୟରେ କୌଣସି ଜଣେ ବ୍ୟକ୍ତି ଆସି ମାରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ। ପରେ ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଦୁଇ ପକ୍ଷଙ୍କ ଆକ୍ରମଣରେ 6 ଜଣ ଗୁରୁତର ହୋଇଥିଲେ। ଗୁରୁତରଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। 3 ଜଣଙ୍କ ଅବସ୍ଥା ସଙ୍ଗୀନ ହେବାରୁ ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ 3 ଜଣ ଏବେ ମଧ୍ୟ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ତିହିଡ଼ି ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରୋଗୀ ନେଇ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ଆମ୍ବୁଲାନ୍ସ, ଡ୍ରାଇଭର ଫେରାର, ରୋଗୀଙ୍କ ସମ୍ପର୍କୀୟ ଆହତ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନହରା ଅଞ୍ଚଳର ଭବଶଙ୍କର ମିଶ୍ର କଟକ ନ୍ୟୁରୋଲୋଜି ଡାକ୍ତର ଦେଖାଇ ଘରକୁ ଫେରୁଥିଲେ। ଘରକୁ ଫେରୁଥିବା ବେଳେ ଭୋର 4ଟା ବାଜି 30 ମିନିଟ୍ ସମୟରେ 16 ନମ୍ବର ଜାତୀୟ ରାଜପଥ ରାହାଞ୍ଜ ଛକ ନିକଟରେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ରାସ୍ତାକଡ଼ରେ ସମସ୍ତେ ଆହତ ହୋଇପଡ଼ିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଥିଲା। ଭଡ଼ାରେ କଟକରୁ ଆମ୍ବୁଲାନ୍ସ ନେଇ ଆସୁଥିଲେ। ଆହତମାନେ ହେଲେ ସୁଶାନ୍ତ ମିଶ୍ର, ସୁମନ୍ତ ମିଶ୍ର ଓ ଶାନ୍ତିଲତା ମିଶ୍ର। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ସେମାନେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ନୀଳଗିରିରେ ନୂତନ ଏସ୍ଡିପିଓଙ୍କ ଯୋଗଦାନ। ଏଠାରେ କାର୍ଯ୍ୟରତ ଥିବା ଏସ୍ଡିପିଓ ଅମୂଲ୍ୟ କୁମାର ଧରଙ୍କ ବାଲେଶ୍ୱର ମୁଖ୍ୟାଳୟକୁ ବଦଳି ପରେ କଟକ କ୍ରାଇମବ୍ରାଞ୍ଚ ଡିଏସ୍ପି ଥିବା ରିତେଶ କୁମାର ମହାପାତ୍ର ନୀଳଗିରିର ନୂତନ ଏସ୍ଡିପିଓ ଭାବେ ଯୋଗଦାନ କରିଛନ୍ତି। ବଦଳି ହୋଇଥିବା ଏସ୍ଡିପିଓ ଅମୂଲ୍ୟ ଧରଙ୍କ ପାଖରୁ ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ପ୍ରଥମେ ସେ କ୍ରାଇମ୍, ଶାନ୍ତି ଶୃଙ୍ଖଳା, ସଚେତନତା ଓ ବିଶେଷ ଭାବେ ନିଶା କାରବାର ଉପରେ ଗୁରୁତ୍ୱ ଦେବେ ବୋଲି ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର ଓଡ଼ିଶା ଓପିଏସ୍ର ସେକେଣ୍ଡ ବ୍ୟାଚ୍ର ବୋଲି ସୂଚନା ମିଳିଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଜଣେ ଯୁବତୀଙ୍କୁ କମେଣ୍ଟ ମାରିବା ଘଟଣାରେ ପୋଲିସ ହାତରେ ଧରାପଡ଼ି ଉତ୍ତମ ମଧ୍ୟମ ଖାଇଲେ ଯୁବକ, ଯାହାର ଭିଜୁଆଲ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ମ୍ୟାଡ଼ାମ, ଭୁଲ ମ୍ୟାଡ଼ାମ, ଗୋଡ଼ ତଳେ ପଡୁଛି ମ୍ୟାଡ଼ାମ, ମ୍ୟାଡ଼ାମ, ଗୋଡ଼ ତଳେ ପଡୁଛି।
ବଦମାସ।
ମ୍ୟାଡ଼ାମ, ଗୋଡ଼ ତଳେ ପଡୁଛି।
ଗୁଣ୍ଡାଗିରି ଚଲେଇବୁ।
ତେବେ ଘଟଣା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ସୋର ମୁବାରକପୁର ଅଞ୍ଚଳର ଜଣେ ଯୁବତୀ ଗତ 13 ତାରିଖରେ ପାଖ ଶିବ ମନ୍ଦିରକୁ ପୂଜା କରିବାକୁ ଯାଇଥିଲେ। ସେଠାରେ ଅଂଶୁମାନ ରଣା ନାମକ ଜଣେ ଯୁବକ ତାଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲା। ଗ୍ରାମବାସୀମାନେ ମଧ୍ୟ ତାଙ୍କୁ ତାଗିଦ କରି ଛାଡ଼ି ଦେଇଥିଲେ।
ଗୋଟେ ଆମ ଗାଁରେ ଗୋଟେ ଗଣ୍ଡଗୋଳ ହେଇଥିଲା, ତ ଉଭୟ ପକ୍ଷଙ୍କ ପ୍ରେଜେଣ୍ଟରେ ସୋର MLA ତାଙ୍କ ଘରେ ବସିକି କମ୍ପ୍ରମାଇଜ୍ ପାଇଁ ବସିଥିଲୁ। ସମସ୍ତେ ସମସ୍ତଙ୍କ କଥା ରଖିଲେ। ହଠାତ୍ ଅପରପକ୍ଷ ଲୋକ ଯେଉଁମାନେ ଆସିକି ବାଡ଼େଇଲେ, ସେମାନେ ହଠାତ୍ ଆସିକି ଆକ୍ରମଣ କଲେ, ଯେଉଁଟାକି MLAଙ୍କ ଉପସ୍ଥିତିରେ।
ହେଲେ 14 ତାରିଖରେ ସମାଧାନ ପାଇଁ ବିଧାୟକ ନିଜ ବାସଭବନରେ ବସିଥିବା ଏକ ମିଟିଂରେ ଝିଅର ପରିବାର ଲୋକଙ୍କୁ ବିଧାୟକଙ୍କ ନିଜ ଦଳୀୟ କର୍ମୀ ମାଡ଼ ମାରି ଲହୁଲୁହାଣ କରି ଖସି ଯାଇଥିବା ଯୁବକ ଓ ତାଙ୍କ ସହଯୋଗୀମାନଙ୍କୁ ସୋର ଆଇଆଇସି ମଧୁମିତା ମହାନ୍ତିଙ୍କ ହାତରେ ଧରାପଡ଼ିବା ପରେ ଉତ୍ତମ ମଧ୍ୟମ ଦେଉଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ଜଏନ୍ କରିବା ପରେ ମୁଁ ବହୁତ ଏଇ ଯେଉଁ ଲୋକମାନେ, ଯେଉଁ ପିଲାମାନଙ୍କୁ, ଯେଉଁ 6 ଜଣଙ୍କୁ ଆରେଷ୍ଟ କରିଛି, ତାଙ୍କ ନାଁରେ ବହୁତ ଅଭିଯୋଗ ଆସିଥିଲା। ସେମାନେ ଧରା ପଡ଼ୁନଥିଲେ, ସେମାନେ ତାଙ୍କର ପ୍ରେଜେନ୍ସକୁ ନଚଉଥିଲେ। ତେଣୁ ଏଇ କମେଣ୍ଟ ମରାକୁ ନେଇ ଗତ କିଛି ଦିନ ତଳେ ଗୋଟେ କମେଣ୍ଟ ମରାକୁ ନେଇକି ଗୋଟେ ରିପୋର୍ଟ ଆସିଥିଲା। ଯାହା ହେଉ, ସେମାନଙ୍କୁ ଆମେ ଧରିବାରେ ସଫଳ ହେଇଛୁ। ଆଉ 2-3 ଜଣ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଧରିବୁ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଚାନ୍ଦବାଲି ବ୍ଲକ ଘଣ୍ଟପୁର ପଞ୍ଚାୟତର ଜମିଜମା ବିବାଦକୁ କେନ୍ଦ୍ର କରି ଚଳିତ ମାସ 17 ତାରିଖ ରାତ୍ରିରେ ଖଗେନ୍ଦ୍ର ଦାସଙ୍କ ପୁଅ ଓ ପୁତୁରାଙ୍କୁ ପ୍ରତିପକ୍ଷ ପକ୍ଷରୁ ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦଙ୍କ ପରିବାର 8 ଜଣ ଅଭିଯୁକ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ଖଗେନ୍ଦ୍ରଙ୍କ ପୁଅ ଓ ପୁତୁରା ଗୁରୁତର ଅବସ୍ଥାରେ ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ ହୋଇଥିଲେ। ଆହତ ବ୍ୟକ୍ତିଙ୍କ ପରିବାର ପକ୍ଷରୁ ମତ ଫାଣ୍ଡିରେ ଅଭିଯୋଗ ପରେ ପୋଲିସ ଅଭିଯୋଗ ଗ୍ରହଣ କରିଥିଲେ ମଧ୍ୟ ପ୍ରତିପକ୍ଷ ପକ୍ଷରୁ ଏକ ପାଲଟା ଅଭିଯୋଗ ଆଧାରରେ ପୋଲିସ 2ଟି ମୋକଦ୍ଦମା କରି ଚୁପ୍ ହୋଇ ବସିଛି। ଏହି ଘଟଣାରେ ଆକ୍ରମଣର ଶିକାର ହୋଇ ପୀଡ଼ିତମାନେ ନ୍ୟାୟ ପାଇଁ ପୋଲିସ ନିକଟରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରିଛି। ଏହି ଘଟଣାର 10 ଦିନ ପରେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ନ କରିବା ଓ ରାଜନୈତିକ ଚାପରେ ପୋଲିସ ନୀରବ ରହିବା ନେଇ ପୀଡ଼ିତମାନେ ଏବେ ନ୍ୟାୟ ଭିକ୍ଷା କରିଛନ୍ତି। ଏହି ଘଟଣାକୁ ନେଇ ଏବେ ପୀଡ଼ିତଙ୍କ ପକ୍ଷରୁ ଆମରଣ ଅନଶନ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆମର ଗତ 17 ତାରିଖ ପାଖରୁ ସମସ୍ୟା ହେଇଛି। ଆମର ସେ ଭାଇମାନଙ୍କୁ ଆସିକି ପ୍ରତିପକ୍ଷ 8 ଜଣ ଲୋକ ମରାଧରା କଲେ, ହଣାକଟା କଲେ।
ଆମେ ଆସିକି ଚାନ୍ଦବାଲି ମେଡ଼ିକାଲରେ ପହଞ୍ଚିଲୁ। ଚାନ୍ଦବାଲି ମେଡ଼ିକାଲ ଆମକୁ ଭଦ୍ରକ ରେଫର କରିଦେଲେ। ଆମେ ଭଦ୍ରକରେ ଯାଇକି ବର୍ତ୍ତମାନ ସୁଦ୍ଧା ବି ଚିକିତ୍ସାଧୀନ ଅଛନ୍ତି। ଆମେ ସେଥିପାଇଁ ପୋଲିସ ପ୍ରଶାସନ ପାଖରେ ଗୁହାରି ଜଣେଇଲୁ। 17 ତାରିଖରୁ ଆଜି ଆସିକି ହେଲାଣି ଏତେ ଦିନ, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ବାରମ୍ବାର କହିବା, ଗୁହାରି କରିବା ସତ୍ତ୍ୱେ ବି ସେ ଆମ କଥା ଶୁଣୁନାହାନ୍ତି। ଚାହୁଁଛୁ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ନ ଶୁଣିବେ, ଆମେ ତାହେଲେ ଏସ୍ପିଙ୍କୁ ଯାଇକି ଦେଖା କରିବୁ। ଆମ ପରିବାର ସମସ୍ତଙ୍କୁ ନେଇକି ଆସିକି ଆମେ ଥାନା ପାଖରେ ଆମରଣ ଅନଶନ କରିବୁ।
ପୋଲିସକୁ ସୁରକ୍ଷା ଦେବାରେ ଅକ୍ଷମ ପୋଲିସ। ଚାନ୍ଦବାଲି ଥାନା ଅଧୀନରେ ଜଣେ କାର୍ଯ୍ୟରତ ଗ୍ରାମରକ୍ଷୀଙ୍କୁ ଅଭିଯୁକ୍ତମାନେ ମାଡ଼ ମାରିଲେ ଏବଂ ଗ୍ରାମରକ୍ଷୀ ମଧ୍ୟ ଥାନାରେ ଅଭିଯୋଗ କଲେ। ମାତ୍ର ଅଭିଯୋଗର ଏକ ମାସ ପରେ ମଧ୍ୟ ନ୍ୟାୟ ପାଇପାରିଲେ ନାହିଁ। ଗତ 20 ତାରିଖ ଦିନ ଚାନ୍ଦବାଲି ସଦର ବଜାରରେ ଏକ ଦୋକାନ ଉପରକୁ ବୋମା ମାଡ଼ ଘଟଣାରେ କାଣ୍ଡଗରଡ଼ି ପଞ୍ଚାୟତ ଅନ୍ତର୍ଗତ ବାଲୁକୁରି ଗାଁର ଅଭିଯୁକ୍ତଙ୍କ ଘର ଦେଖାଇ ଦେବା ପାଇଁ କାର୍ଯ୍ୟରତ ଗ୍ରାମରକ୍ଷୀ ରମେଶ ମହାଳିକଙ୍କୁ ସାଥିରେ ନେଇ ଯାଇଥିଲେ ଥାନା ଅଧିକାରୀ। ଏହି ଘଟଣାରେ ପୋଲିସ ତଦନ୍ତ କରି ଫେରିବା ପରେ 27 ତାରିଖ ଦିନ ବାଲୁକୁରି ଗାଁର ଦିବାକର ନାୟକଙ୍କ ପୁଅ ଅଭିଯୁକ୍ତ ଆଲୋକ ନାୟକ କାର୍ଯ୍ୟରତ ଗ୍ରାମରକ୍ଷୀଙ୍କୁ ମାଡ଼ ମାରିବା ସହ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଆକ୍ରମଣ କରିଥିଲେ।
ମୁଖ୍ୟ କାରଣ ହେଉଛି ମୁଁ ଜଣେ ଥାନାର ଗ୍ରାମରକ୍ଷୀ ହିସାବରେ କାମ କରି ଆସୁଥିଲି। ତେଣୁ ପାଞ୍ଚପଡ଼ାରେ ଗୋଟେ ବମ୍ ପଡ଼ିଥିଲା। ସେ ବମ୍ରେ IIC ମୋତେ ରାତି 1:30 ବେଳେ ଡାକିଲେ ଯେ ଚନ୍ଦନ ନାୟକ, ତା ପିତା ହେଲା ଦିବାକର ନାୟକ, ତେଣୁ ତାଙ୍କ ଘର ପାଖକୁ ଟିକେ ଯିବା। ମୁଁ ଯାଇ ତାଙ୍କ ଘର ଚିହ୍ନେଇଲି। ଗତ 27 ଅଗଷ୍ଟ 27 ତାରିଖ ଦିନ ଯାଇ ଦୋକାନ ପାଖରେ ମୁଁ ବସିଛି, ମୋତେ ବାଡ଼େଇଲା ଏବଂ ମାରି ମୋର ରକ୍ତାକ୍ତ କରିଦେଲା। ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଇସାରିଲା ପରେ 27ର ଦେଲି, 31 ତାରିଖରେ ମାନେ କେସ୍ ପୁଟଅପ୍ କଲେ। କେସ୍ ପୁଟଅପ୍ କରିସାରିଲା ପରେ ଏପର୍ଯ୍ୟନ୍ତ ତାଙ୍କୁ ଧରୁନାହାନ୍ତି କି ଏବେ ବି ମଧ୍ୟ ସେ ଧମକ ଦେଉଛନ୍ତି, ଆମେ ଖାଲି ବେଲ୍ ହେଇକି ଆସି ସାରୁ, ତୋ ଘରେ ବମ୍ ପକେଇକି ତୋ ପରିବାରକୁ ଲାଶ ଉଡ଼େଇ ଦେବୁ। ଆମେ ଚାହୁଁଛୁ ଯେ ଆମେ ଯେତେବେଳେ ନିରୀହ ଜନସାଧାରଣଙ୍କ କାମ କରି ଆସୁଥିଲୁ, ତେଣୁ ଆମେ ଚାହୁଁଛୁ ଯେ ଆମକୁ ସରକାର ଟିକେ ନ୍ୟାୟ ଦେଲେ ଆମେ ଟିକେ ସରକାର ପାଖରେ ଚିର ଉପକୃତ ହୁଅନ୍ତୁ।
ମାଡ଼ ଖାଇବା ପରେ ରମେଶ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କଲା। ଅଭିଯୋଗକୁ ଇତିମଧ୍ୟରେ ଗୋଟିଏ ମାସ ବିତି ଯାଇଥିଲେ ମଧ୍ୟ ହାତ ବାନ୍ଧି ବସିଛି ପୋଲିସ। ପ୍ରତିବାଦରେ ନ୍ୟାୟ ଦାବି କରି ସମ୍ପୃକ୍ତ ଗ୍ରାମରକ୍ଷୀଙ୍କ ପରିବାର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ପ୍ରଶ୍ନ ଉଠୁଛି, ଯଦି ପୋଲିସକୁ ନ୍ୟାୟ ଦେଇପାରୁନି ପୋଲିସ, ତେବେ ସାଧାରଣ ଲୋକ ନ୍ୟାୟ କେମିତି ପାଇବେ?
ମୁଁ ଆସିନି ଥରକୁ 5 ଥର ଥାନା ପାଖକୁ ଆସିଛି। ଆସିଲା ପରେ ମୋତେ ଏଫଆଇଆର କପି ଦେଲେ ନା 31 ତାରିଖ ଦିନ ଏଫଆଇଆର କପି ଦେଲେ। ଦେଲା ପରେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି। ଆସାମୀକି ବି 3 ଦିନ ମ୍ୟାଡ଼ାମ ରଖିଛନ୍ତି, ରଖିକି ବି ଛାଡ଼ିଛନ୍ତି, କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।